ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଲଡ଼ି ଭଜା ବନେଇବା। ଏହି ଭଜାଟି ଭାତ ସହିତ କିମ୍ବା ରୁଟି ସହିତ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଅଲଡ଼ି ଭଜା ବନାଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। କିଛି ଅଲଡ଼ିକୁ ଏଇଭଳି ସାଇଜରେ କାଟି ନେଇଛି, ଆଳୁକୁ ମଧ୍ୟ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଗୋଟେ ଚାମଚ ଜିରା, ହଳଦୀ, ରେଡ଼୍ ଚିଲି ପାଉଡ଼ର ନେଇଛି। 2ଟି ପିଆଜକୁ କାଟି ନେଇଛି, 4ଟି କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋକୁ ମଧ୍ୟ କାଟି ନେଇଛି। ପ୍ରଥମେ ଗ୍ୟାସରେ କଡ଼େଇ ବସାଇ ହାଲକା ଗରମ ହୋଇସାରିବା ପରେ ସେଥିରେ 2 ଚାମଚ ତେଲ ପକାଇ ସେଥିରେ ପକାଇବା ଜିରା। ଜିରା ଭଲ ଭାବରେ ଫୁଟି ସାରିବା ପରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଫ୍ରାଏ କରିବା। ପିଆଜ ଭଲ ଭାବରେ ଭାଜି ହୋଇସାରିବା ପରେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆଉ ଟମାଟୋ ଭଲ ଭାବରେ ଫ୍ରାଏ ହୋଇସାରିବା ପରେ ସେଥିରେ କାଟି ରଖିଥିବା ଅଲଡ଼ି ଆଳୁକୁ ପକାଇବା। ଅଲଡ଼ି ଆଳୁକୁ ପକାଇ ସାରି କିଛି ସମୟ ମିଶାଇ ସାରିବା ପରେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ପକାଇ ଭଲ ଭାବରେ ମିଶାଇ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଆକୁ ସିଝିବାକୁ ଛାଡ଼ିଦେବା। ଏବେ ଆମର 3 ମିନିଟ୍ ହୋଇସାରିଲାଣି। କଭର୍ ବାହାର କରି ଭଲ ଭାବରେ ମିଶାଇବା। ଦେଖନ୍ତୁ, ଅଲଡ଼ି ଆଳୁ ଆମର ଭଲ ଭାବରେ ସିଝିନି। ଆକୁ ଆମେ ଏମିତି ମଝିରେ ମଝିରେ କଭର୍ କରି ଭଲ ଭାବରେ ସିଝିବାକୁ ଛାଡ଼ିଦେବା। 3 ମିନିଟ୍ ଭାଜି ହୋଇସାରିବା ପରେ ଭଜା ଆମର ଅଲମୋଷ୍ଟ ହୋଇସାରିଲାଣି। ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇ ଭଲ ଭାବରେ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି 1 ମିନିଟ୍ ପର୍ଯ୍ୟନ୍ତ ପୁଣି ଭାଜି ହେବାକୁ ଛାଡ଼ିଦେବା। 1 ମିନିଟ୍ ହୋଇସାରିବା ପରେ ଭଜା ଆମର ବନିକି ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆପଣମାନେ ଏହି ଭଜାଟି ରୁଟି ସହିତ କିମ୍ବା ଭାତ ସହିତ ଖାଇବାକୁ ପସନ୍ଦ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।